ସ୍ୱାଗତ। ଦେଖନ୍ତୁ, ଆଜି ଗୋଟେ ପଲ୍ଲୀର ସ୍ପେଶାଲ ଚାଟ୍। ପ୍ରଥମେ କ'ଣ କରିଛି ନା ମଟର ଆଳୁକୁ ଭଲକରି ପାଣିରେ ଭିଜେଇ ତାକୁ ମଟର ଆଳୁକୁ ଭଲକି ସିଝେଇ ନେଇଛି। ସିଝେଇକି ତାକୁ ମଟର ତରକାରୀ ଭଳିଆ ପ୍ରସ୍ତୁତ କରିନେଇଛି। ତା ଦେହରେ ଚାଟ୍ ମସଲା, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ପକେଇ ଯେମିତି ମଟର ତରକାରୀ ପ୍ରସ୍ତୁତ ହୁଏ, ମୁଁ ତାକୁ ମଟର ତରକାରୀ ପ୍ରସ୍ତୁତ କରିଦେଇଛି। ତା ଟିକେ ଗ୍ରେଭି ରହିବ, ବେଶୀ ପାଣି ହେବନି, ମଟର ତରକାରୀ ଭଳିଆ। ତେଣୁ ଦେଖନ୍ତୁ, ମୁଁ ତାକୁ ଟିକେ ସିଝା ଆଳୁକୁ ବି ତା ଦେହରେ ଚକଟି ଦେଇଛି, ଯେମିତି ସେଟା ଟିକେ ଗ୍ରେଭି ହେଇ ରହିବ। କଲର୍ ବି ଟିକେ ଯଦି ଦେଖାଯିବ, ଆପଣ ଟିକେ ଲଙ୍କା ଗୁଣ୍ଡ ଦେବେ, ସେଇଟା ବି ଟିକେ କଲର୍ଟା ବି ଭଲ ଦେଖାଯିବ। ଏଥର ଦେଖନ୍ତୁ, ଫୁଟି ଆସିଲାଣି, ମଟର ତରକାରୀ ପ୍ରସ୍ତୁତ ହେଇଗଲାଣି। ଏଥରକ କ'ଣ କରିବା ନା ସବୁ ତାର ଷ୍ଟଫିଂ ପାଇଁ ସବୁ ଜିନିଷ କାଟିଦେବା। ତା ପାଇଁ ଧନିଆ ପତ୍ର, ପିଆଜ, କାକୁଡ଼ି, ନଡ଼ିଆ, ଲେମ୍ବୁ, ଟମାଟୋ, କଞ୍ଚା ଲଙ୍କା ଆଉ ଆମ୍ବ କଷିଆ ଅଦା, ସବୁ ପ୍ରକାର ଜିନିଷ ତା ଦେହରେ ପଡ଼ିବ। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ପଲ୍ଲୀର ନିଆରା ଚାଟ୍। ମୁଁ ନେଇଛି ଗାଜର, ଲେମ୍ବୁ, କିଛି ନଡ଼ିଆ କୋରା, ଟମାଟୋ ଆଉ ପିଆଜ, ବାଦାମ, ବିଟ୍, ଧନିଆ ପତ୍ର, କାକୁଡ଼ି ଆଉ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଏସବୁ ମୁଁ ପ୍ରସ୍ତୁତ କରୁଛି। କିଛି ନେଇଛି ସେଉ, ଛଣା ସେଉ ଆଉ ଗାଣ୍ଠିଆ ଆଉ ଆଳୁ ଚିପ୍ସ କିଛି ମୁଁ ନେଇଛି। ଦେଖନ୍ତୁ, ଏଥରକ କ'ଣ କରିବ, ଚାଟ୍ ମସଲା ନେଇଛି ଆଉ ତା ସହିତ ମଟର ତରକାରୀ। ଏଥର ଆମେ ପ୍ରସ୍ତୁତ କରିବା ଚାଟ୍। ପ୍ରଥମେ କ'ଣ କରିବା ନା ପ୍ଲେଟରେ ସଜେଇବା ଏଥରକ। ଏଥର ଦେଖନ୍ତୁ, ମଟର ତରକାରୀକୁ ପ୍ରଥମେ ପ୍ଲେଟକୁ କାଢ଼ି ନେବା। ପିଆଜ, ପ୍ରଥମେ ପିଆଜରେ ଚାରିଆଡ଼ କିଛି ପିଆଜ ପକେଇବା ଆଉ କିଛି ନଡ଼ିଆ କୋରା ଆଉ କିଛି କଲର୍ ପାଇଁ ମୁଁ ଗାଜର ବିଟ୍ ମଧ୍ୟ ଗ୍ରେଟ୍ କରି ରଖିଛି, ଆଉ ହେଉଛି ଟମାଟୋ ଆଉ କଞ୍ଚା ଲଙ୍କା। ଯିଏ ରାଗ ଅନୁସାରେ ଲଙ୍କା ଗୁଣ୍ଡା ଖାଇପାରିବେ, କଞ୍ଚା ଲଙ୍କା ପକାଇ ପାରିବେ। ଏଠି କଲର୍ ପାଇଁ ମୁଁ କିଛି ବିଟ୍ ଗ୍ରେଟ୍ କରି ରଖିଛି। ତ ତା ଦେହରେ ମଟରରେ ପକାଇଥିଲେ ବି କଲର୍ ଆସିଥାନ୍ତା, ତେଣୁ ମୁଁ ସେମିତି କୋରିକି ରଖିଛି। ଏଠି ଗାଜର ବି କିଛି ରଖିଛି କୋରିକି, ଆଉ ତାପରେ କାକୁଡ଼ି ଆଉ ଆମ୍ବ କଷିଆ ଅଦା, ଏଇଟା ମଧ୍ୟ ବହୁତ ପାଟିକୁ ସ୍ୱାଦ ଲାଗେ ଓ ବାସ୍ନା ମଧ୍ୟ ବହୁତ ଆମ୍ବ କଷିଆ ଅଦାଟା। ଆଉ ଚାଟ୍ ପାଇଁ ମେନ୍ ହେଲା ଆମ୍ବ କଷିଆ ଅଦା। ଆଉ ବାଦାମ କେତେ ଗୁଡ଼ିଏ ମୁଁ ଭାଜିକି ରଖିଛି, ଆଉ କାକୁଡ଼ିକୁ ଛୋଟ ଛୋଟ କରି କାଟିକି ରଖିଛି, ଟିକେ କାକୁଡ଼ି ମଧ୍ୟ ପକାଇଦେବା। ଆଉ କ'ଣ ରହିଲା ନା ଧନିଆ ପତ୍ର। ଆମେ କ'ଣ କରିବା ନା ଧନିଆ ପତ୍ରଟା ଉପରେ ପକାଇବା। ସେଉ ଟିକେ ପକାଇ ନେବା, ସେଉ ଟିକେ ପକାଇ ନେବା। ମୁଁ ଏଠି କ'ଣ କରିଛି ନା ସେଉ ଟିକେ ନେଇଛି ଆଉ ତା ସହିତ ଗାଣ୍ଠିଆ ରଖିଥିଲି, ତାକୁ ମଧ୍ୟ। ଏଠି ପାମ୍ପଡ଼ ନିଅନ୍ତି, କିନ୍ତୁ ମୁଁ ପାମ୍ପଡ଼ ଜାଗାରେ ଗାଣ୍ଠିଆ ନେଇଯାଇଛି। ଆଉ ତା ଦେହରେ ଆଉ ମଧ୍ୟ ଚିପ୍ସ ଫିପ୍ସ କି ଅନ୍ୟ ଜିନିଷ ପକାନ୍ତି। ମୁଁ ଏଠି ନେଇଛି ଆଳୁର କିଛି ଗୋଟିଏ ଭୁଜିଆ ଭଳିଆ, ସେଟା ହେଉଛି ଆଳୁ ଚିପ୍ସ। ସେ ଆଳୁ ଚିପ୍ସଟା ମୋର ଏଇଟା ଅଲଗା ସ୍ପେଶାଲ ଜିନିଷ। ଆଉ ମୁଁ ଏତିକି ଜିନିଷ ନେଇଛି। ଆଉ ଟିକେ ଟମାଟୋ ସସ୍ ପକାଇବା, ଆଉ କ'ଣ ନା ବିଟ୍ ଲୁଣ, ବ୍ଲାକ୍ ସଲ୍ଟ ଟିକେ ପକାଇଲେ ଏଇଟା ବି ଭଲ ଲାଗିବ। ଟିକେ ଉପରେ ଯଦି କିଏ ଲୁଣ ଖାଉଥିବେ ପକାଇବେ। ମଟରରେ ତ ଲୁଣ ପଡ଼ିଛି, ଏତିକ ତ ସଲ୍ଟ ଜିନିଷ ସବୁ ପଡ଼ିଲାଣି। ତେଣୁ ଯଦି ଅଧିକା ଲୁଣ ଖାଇବ, ସେ ବି ବ୍ଲାକ୍ ସଲ୍ଟ ଟିକେ ପକାଇବ।
ତାପରେ ମୁଁ କ'ଣ କରିଛି ନା ଧନିଆ ପତ୍ର ନେଇଯାଇଛି। ଧନିଆ ପତ୍ର ଆଉ ଦେଖନ୍ତୁ ଆଖିକୁ କେମିତି ସୁନ୍ଦର ଦେଖାଯାଉଛି। ଆପଣ ଟିକେ ଲୁଣ ମୁଁ ପକେଇଦେଲି, ବ୍ଲାକ୍ ସଲ୍ଟ ଦେଖନ୍ତୁ। ତାପରେ ଚାଟ୍ ମସଲା ବି ପକେଇଛି। ଏଥରକ ପ୍ରସ୍ତୁତ ହେଇଗଲା କ'ଣ ନା ପଲ୍ଲୀର ସ୍ପେଶାଲ ଚାଟ୍। ଆପଣ ଖାଆନ୍ତୁ ବନେଇକି ଏବଂ ତାପରେ ମୋତେ କ'ଣ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ପଲ୍ଲୀକୁ ମନେ ପକାନ୍ତୁ।